ଗୀତ ଆମରି ସ୍ବର, ଆମରି ଗୀତ ଆମରି ସ୍ବର।
ନମସ୍କାର, ମୁଁ ଗୁନଗୁନ ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ଏଇ ନିଆରା କାର୍ଯ୍ୟକ୍ରମ, ସଙ୍ଗୀତ କାର୍ଯ୍ୟକ୍ରମ ଆମରି ଗୀତ ଆମରି ସ୍ବର ଜୁନିୟରରେ। ଆମର ନେକ୍ସଟ ସେମିଫାଇନାଲିଷ୍ଟ ପ୍ରଜ୍ଞାଶ୍ରୀ ଅନ୍ ଷ୍ଟେଜ୍। ପ୍ରଜ୍ଞାଶ୍ରୀ, ତମେ ବି ପୁରା ଚିକ୍ ଚିକ୍ କରୁଛ। ଆଗରେ ରଖା ହେଇଛି ଚକଚକ କରୁଥିବା ଟ୍ରଫି। ନେବାର ଇଚ୍ଛା ଅଛି? ନବ ଲାଗୁଛି? ହଁ, ମୁଣ୍ଡ ତ ଟୁଙ୍ଗାରି ଦଉଛ, କିନ୍ତୁ ସେତିକି ସୁନ୍ଦର ଗାଇକି ଆମ ଜଜେସକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ଆମ ଅଡିଏନ୍ସକୁ ଇମ୍ପ୍ରେସ୍ କରିବାକୁ ପଡ଼ିବ, ସ୍କୋର୍ସ ଭଲ ମିଳିବା ଦରକାର। ସୋ ଆଜି କୋଉ ଗୀତ ଗାଇକି ଶୁଣଉଛ ସେମିଫାଇନାଲ୍ସରେ?
ମୋର ଫେରିବାର ବାଟ ନାହିଁ।
କିନ୍ତୁ ତମର ଫେରିବାର ବାଟ ଅଛି ଏଇ ମଞ୍ଚରେ। ଯଦି ଭଲ ଗାଇବ, ଗ୍ରାଣ୍ଡ ଫିନାଲେରେ ଆସିବାର ସୁଯୋଗ ମିଳିବ। So wish you all the best.
ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ। ଭାବିଲେ କି ଲାଭ ଅଛି, ଭାବିଲେ କି ଲାଭ ଅଛି, ଯେଣୁ କରିବାର କିଛି ନାହିଁ। ମୋର ମୋର ଫେରିବାର ବାଟ ନାହିଁ, ହାଇ ମୋର ଫେରିବାର ବାଟ ନାହିଁ। ଭାବି ମୁଁ ନଥିଲି କେବେ ଏମିତି ହେବ, ଆଉ କାହା ପରେ ତମେ ବଦଳି ଯିବ। ଦୁଃଖ ଖାଲି ଏତିକି ଯେ ହାରି ମୁଁ ଗଲି, କେହି ଜଣେ ଜିତିଲା ମୁଁ ହାରିଲି ବୋଲି, ହାରିଲି ବୋଲି। ମୋର କହିବାର କିଛି ନାହିଁ, ହାଇ ମୋର କହିବାର କିଛି ନାହିଁ। କହିଲେ କି ଲାଭ ଅଛି, କହିଲେ କି ଲାଭ ଅଛି, ଯାଅ ଚିହ୍ନିବାରେ ବାକି ନାହିଁ। ମୋର ମୋର ଫେରିବାର ବାଟ ନାହିଁ, ହାଇ ମୋର ଫେରିବାର ବାଟ ନାହିଁ। ଲାଭ କ୍ଷତି ହିସାବ ମୋ କରିବା ପାଇଁ ପାଖରେ ବୟସ ବା ସମୟ ନାହିଁ। ଯିଏ ଯାହା ଭାବୁଥାଉ ଯେମିତି କିଛି, ଏମିତିକା ମୁଁ ଭାରି ଭଲରେ ଅଛି, ଭଲରେ ଅଛି। ମୋର ଶୁଣିବାର କିଛି ନାହିଁ, ହାଇ ମୋର ଟିକା ଆଉ ଚିହ୍ନିବାରେ ବାକି ନାହିଁ। ମୋର ମୋର ଫେରିବାର ବାଟ ନାହିଁ, ମୋର ଫେରିବାର ବାଟ ନାହିଁ। ଭାବିଲେ କି ଲାଭ ଅଛି, ଭାବିଲେ କି ଲାଭ ଅଛି, ଯେଣୁ କରିବାର କିଛି ନାହିଁ। ମୋର ମୋର ଫେରିବାର ବାଟ ନାହିଁ, ହାୟ ମୋର ଫେରିବାର ବାଟ ନାହିଁ। ଆ
ଏବେ ବିଭୁ ସାର୍ଙ୍କୁ ପଚାରିବା କେମିତି ଲାଗିଲା।
ବହୁତ ଭଲ ଲାଗିଲା। ମାନେ ତମେ ମୁଖଡ଼ାଟା ଏତେ ସୁନ୍ଦର ଗାଇଲ ପ୍ରଜ୍ଞାଶ୍ରୀ, ତାପରେ ଟିକେ ଟିକେ ବୋଧ ହୁଏ ସେ ଯେଉଁ ଅନ୍ତରା ଗୁଡ଼ିକ ଠିକ୍ରେ ମିଞ୍ଜିନି, ମାନେ ତମେ ଭିଜିନ ସେଥିରେ ସେଇ ସ୍ୱର ଗୁଡ଼ିକ, ସେ ଯାହା ବି କମ୍ପୋଜିସନ୍, ବିକାଶ ସାର୍ଙ୍କ କମ୍ପୋଜିସନ୍ ଆଉ ନାନୀ ଗାଇଛନ୍ତି।
ସେ ଗୀତ କିଏ ଗାଇଛନ୍ତି?
ତେଣୁ
ନାଇଁ, ହଁ, କହିଦିଅ, କହିଦିଅ, ତମେ କ'ଣ କହୁ ପଚାରୁଛ?
ନା, ଆପଣ ଗାଇଛନ୍ତି?
ହଁ, ଗାଇଛି।
ହଁ, ତାହେଲେ ତେଣୁ ସେଇ ପାର୍ଟରେ ମୋତେ ଅନ୍ତରା ଗୁଡ଼ିକ କାହିଁ ମୋତେ ମାନେ ମୁଁ ଟିକେ ଡିସକନେକ୍ଟେଡ଼ ହେଇଗଲି, କାରଣ ଏ କମ୍ପୋଜିସନ୍ଟା ଗୋଟେ ୟୁନିକ୍ କମ୍ପୋଜିସନ୍। ଆଜିକା ଡେଟ୍ରେ ଏମିତି କମ୍ପୋଜିସନ୍ ହେଉନି, ମିଠା କମ୍ପୋଜିସନ୍। ଆଉ ଏଇଭଳିଆ କମ୍ପୋଜିସନ୍ ସବୁ ପ୍ରାୟ ବି ଯେତେବେଳେ ମୋତେ ବିକାଶ ଭାଇ ମୋତେ ଗୁଡ଼ାଏ କମ୍ପୋଜିସନ୍ ଦେଇଛନ୍ତି, ଏ ବମ୍ବେ ଧରିକି ତାପରେ ପଳାନ୍ତି। ତେଣୁ ନାଇଁ, ବଟ୍ I ଲଭ୍ ବିକାଶ ଭାଇ।
ନାଇଁ ଶୁଣ, ନାଇଁ, ବମ୍ବେ ପଳଉ କ'ଣ, ମାନେ ବମ୍ବେ ନାଇଁ, ଲୋକାଲି ଆମର ଦରକାର ହୁଏ।
ନାଇଁ, ଆପଣ ଯାଆନ୍ତିନି,
ହଁ, ମାନେ
ମାନେ ଅନ୍ନଦାତା, ଅନ୍ନଦାତା।
ଲୋକ ଟାଣିକି ନେଇଯାଆନ୍ତି,
ଅନ୍ନଦାତା ମାନେ ବିଭିନ୍ନ ରକମ ଅନ୍ନଦାତା ଆସନ୍ତି ନା, କ'ଣ କରିବା ତାଙ୍କୁ, ତାଙ୍କ ସହିତ ଆମକୁ ବି ଚାଲିବାକୁ ପଡ଼େ ତାଳ ଦେଇକି ତାଳ, ଆଉ କ'ଣ କରିବା, ଆଉ କିଛି ନୁହଁ।
ଟାଣିକି ନେଇଯାଆନ୍ତି।
ଏନିୱେ,
କିନ୍ତୁ ବଢ଼ିଆ, ବେଷ୍ଟ ୱିସେସ୍, ବହୁତ ଭଲ ଭଏସ୍। ମୁଁ ତ ଆଗକୁ ଦେଖୁଛି ତୁମ ବୟସ ବଢ଼ିବା ଅନୁସାରେ ମୁଁ ତୁମକୁ ମାନେ ପ୍ରଚ୍ଛଦ ପଟ ଭାବରେ ଦେଖିବାକୁ ଇଚ୍ଛା କରେ। ବହୁତ ବଢ଼ିଆ ଭଏସ୍।
ଏବେ ଯିବା ସ୍ୱୟଂ ମ୍ୟୁଜିକ୍ ଡିରେକ୍ଟରଙ୍କ ପାଖକୁ, ବିକାଶ ସାର୍।
ଇଏ ମୁଁ ଏଇ କମ୍ପୋଜିସନ୍ ବହୁତ ଦିନ ତଳର କମ୍ପୋଜିସନ୍, ପ୍ରାୟ 20 ବର୍ଷ ତଳ ହେଇଗଲାଣି। ଏବଂ ଯେତେବେଳେ ଏଇ କମ୍ପୋଜିସନ୍ ହେଇଥିଲା, ମୋର ମନେ ଅଛି, ତୃପ୍ତି ମ୍ୟାଡ଼ାମଙ୍କ ପାଇଁ ଏ କମ୍ପୋଜିସନ୍ ହେଇଥିଲା। ଏବଂ କମ୍ପୋଜିସନ୍ ହେଲା ପରେ ମ୍ୟାଡ଼ାମ୍ ଗାଇଥିଲେ ଏବଂ ସେ ଗାଇବାର ମାନେ ଆଉ କେହି ମୋତେ ସିଙ୍ଗର ଦିଶି ନଥିଲେ ସେତେବେଳେ ଯେ ଆଉ କିଏ ତାକୁ ପରଫେକ୍ଟଲି
ଆପଣଙ୍କର ଶୁଣୁଛି
ମୁଁ ହିଁ ଗାଇଛି ପରା।
ରେଣ୍ଡର କରିପାରିବେ ଓଡ଼ିଶାରେ।
ମୁଁ, ଆପଣ ମୁଁ ସାର୍ ଆଉ କାହାର
ଏବଂ ତମ ପାଖରେ ସଙ୍ଗୀତର ଯେଉଁଟା ପ୍ରଥମେ ଫିଲିଙ୍ଗସ୍ କୁହାଯାଏ, ଫିଲିଙ୍ଗସ୍ ବଢ଼ିଆ ଅଛି ତମ ପାଖରେ, ଏକ ନମ୍ବର। ଦୁଇ ନମ୍ବର, ତମେ କ୍ଲାରିଟି ମଧ୍ୟ ଅଛି, କିନ୍ତୁ କ୍ଲାରିଟିକୁ ଆହୁରି ବଢ଼େଇବାକୁ ପଡ଼ିବ, ତାହେଲେ ଭଲ ଲାଗିବ। ଆଚ୍ଛା, ଅନ୍ତରାରେ ଯେଉଁ କଥା କହିଲେ ବି ଭାଇ ସାର୍ କରେକ୍ଟଲି କହିଲେ। କ'ଣ ସ୍କେଲ୍ ଥିଲା ବାବା ଟିକେ ଦେଖି ଗୋଟେ। ଭାବି ମୁଁ ନଥିଲି କେବେ ଏମିତି ହେବ, ଏଟା ପରିଷ୍କାର ଲାଗିବ। ଏମିତି ତୀବ୍ର ମଧ୍ୟମ ହେବ, ଆଉ କାହା ପରି ତମେ ବଦଳି ଯିବ, ଲୁହ ଖାଲି ତଟିବାକୁ। ବାଗେଶ୍ୱରୀ ରଙ୍ଗ ଆସିଗଲା। ଦାରାରି ରା ତାରେ ନା ନା ତାରେ ନା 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 ଦାରେ ନା ରେ ତା ନା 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 ତାରେ ନା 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 ତାରେ ନା ନା ନା। ଏ ଯୋଉ ପିଚ୍ ଗୁଡ଼ା ଅଛି, ଆକୁ ଯଦି ତମେ କଣ୍ଟ୍ରୋଲ ନ କରିବ ଭଲ ଲାଗିବନି। ମୋର ତ ମୁଁ ଗାଇବାକୁ ନୁହଁ, ଏଇଟା ଗାଇଛନ୍ତି ମ୍ୟାଡ଼ାମ୍ ଗାଇଛନ୍ତି। ଆଉ ମୁଁ ପ୍ରଥମେ କହିବି, ତମେ ଭଲ ଗାଇଲ, ଆହୁରି ଭଲ ଗାଇବାକୁ ଚେଷ୍ଟା କର। ଠିକ୍ ଭାବରେ ନ୍ୟାସ ନୋଟ୍ ବା ଯେଉଁଠି ଲ୍ୟାଣ୍ଡିଂ ନୋଟ୍ ଅଛି ସେସବୁ ସ୍ୱରକୁ ଲଗେଇବାକୁ ଚେଷ୍ଟା କର। ଏ ନୋଟ୍ ଯଦି ନ ଶୁଭିବ କିଛି ଲାଭ ନାହିଁ ନା, ପାସ୍ କରିଯିବ ଟାଙ୍କିରି। ତାରି ଭିତରେ ସେଇ ସମୟ ଭିତରେ ପାସ୍ କରିବାର ଅଛି, ତ ରହିପାରିବନି। ତା ନା ନା ତା ନା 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 ଏଇଟା କରିବାକୁ ପଡ଼ିବ ନା, ସେଠି ତ ଝୁଣ୍ଟିବ ତାହେଲେ ଅସୁବିଧା ହେଇଯିବ। ତ ମୁଁ ବର୍ତ୍ତମାନ ରିକ୍ୱେଷ୍ଟ କରିବି ମ୍ୟାଡ଼ାମକୁ, ଆଗ ଦୀପଦ ଆପଣଙ୍କ କଣ୍ଠରୁ, ପ୍ଲିଜ୍ ପ୍ଲିଜ୍ ମ୍ୟାଡ଼ାମ୍।
ମୁଁ ତାକୁ ସେ ଝିଅକୁ କହିସାରେ ଆଗ।
ଓ ଆପଣ ଆଜ୍ଞା କହିଦିଅନ୍ତୁ।
ଏ ବିରାଟ ଷ୍ଟୋରି ଏଇଟା ହେଲା। ଏ ଗୀତର ପ୍ରଥମ ମୁଁ ଗାଇଥିଲି। ଏଇଟା ବିକାଶ ବାବୁ ଯେତେବେଳେ ମ୍ୟୁଜିକ୍ କରିଥିଲେ ସାର୍, ସେତେବେଳେ ଯେହେତୁ ମୁଁ ଓଡ଼ିଆ, ମୁଁ ଲେଖା ବୁଝୁଛି, ତେଣୁ କେଉଁ ଜାଗାରେ କ'ଣ ଦରକାର ମୁଁ ତାଙ୍କର ଦ୍ୱିଗୁଣ ତାଙ୍କୁ ଦେଇ ଦେଇଥିଲି ଏ ଗୀତରେ। ସେ ଯାହା ସେ ଖାଲି ମୁଣ୍ଡ ହଲେଇଦେଲେ, ଯେଉଁ ମୋ ଓଟା କହିଲା ବେଳକୁ ମୁଁ ଗଳା ନେଇଯାଉଥିଲି ହେଲା। ତେଣୁ ଜିନିଷଟା ଏକଦମ କ୍ଲାରିଟି, ମାନେ ବହୁତ ସୁନ୍ଦର ହେଇଥିଲା। ମୁଁ ନିଜେ ବି ଶୁଣିଲା ପରେ ଭାବିଥିଲି ଯେ ଏତେ ସୁନ୍ଦର ଗୀତ କେମିତି ମୁଁ ଗାଇଦେଲି। ଆଉ ଯେଉଁ ଜାଗାରେ ବହୁତ ବଢ଼ିଆ ବଢ଼ିଆ କାମ ବି ତା ଦେଇଥିଲି। ପରବର୍ତ୍ତୀ କ୍ଷେତ୍ରରେ ତୁ ଯେଉଁ ଗୀତଟା ଗାଇଲୁ, ତୁ କାହାର ଉଠେଇଛୁ ଏଇଟା?
ସାଧନା ସରଗମ।
ସାଧନା ସରଗମ।
ସାଧନା ସାର୍।
ସାଧନା ସରଗମ। ତେଣୁ ଯେତେବେଳେ ଗୋଟେ ଅଣ ଓଡ଼ିଆ ସିଙ୍ଗରକୁ ଶିଖାଯାଏ, ସେ ଯେତିକି ଶିଖିବେ ତାଙ୍କୁ ସେତିକି ଦିଆଯାଏ, କାରଣ ସେମାନେ ଲିରିକ୍ଟା ଯେତିକି ବୁଝନ୍ତି, ତାଙ୍କ କମ୍, ଆମଠୁ କମ୍ ବୁଝନ୍ତି। ତେଣୁ ବିକାଶ ତାଙ୍କୁ ସରଳ ସହଜ କରିବା ପାଇଁ ତାଙ୍କୁ ସୁବିଧା ବାଟରେ ବତେଇ ଦେଲେ, ସିଏ ବି ସୁବିଧା ବାଟରେ ଗାଇକି ଗୀତଟି ଛାଡ଼ିଦେଲେ। ସେଥିପାଇଁ ଗୀତଟି ଗୋଟେ ମାନେ 50 କିମ୍ବା କେତେ ପରସେଣ୍ଟ କମିଗଲା ଗୀତର ଯେଉଁ ଥିଲା, ମାନେ ଯେଉଁ କ'ଣ ଥିଲା ଓଜନଟା ଯେଉଁଟା ଥିଲା ସେଟା କିଛିଟା କମିଗଲା।
ଭଜନ। କରେକ୍ଟ।
ତୁ ଯେଉଁଟା ଉଠେଇଛୁ ଠିକ୍ କରିଛୁ। ଏମିତି ଅନେକ ଗୀତ ଆମର ହେଉଛି ଓଡ଼ିଶାରେ।
ହଁ, ମୁଁ ଆପଣଙ୍କର ଗୋଟେ ଗୀତ ଉଠେଇଥିଲି, କା ପାଦ ଶବଦରେ, ସେଇଟା ଗାଇବି?
ମୋର ତା ପାଦ ଶବଦ, ହଁ ସେଇଟା,
ହଁ, କା ପାଦ, ଏଇ ଯୋଉ।
ହଁ ତା ପାଦ ଶବଦ, ହଁ
ହଁ।
ତା ପାଦ ସେ ଦି ଲାଇନ୍ ଗାଇବାକୁ ଚାହୁଁଛି
ସେଇଟା ଗୋଟେ ଗୀତ।
ହଁ, ଗାଉ ଗାଉ,
ଆପଣଙ୍କ ପାଇଁ।
ହଁ।
ହଁ ତୁ ଗା ଗା।
ହେଲା କରନ୍ତୁ,
ହଁ,
ଗାଉ।
କା ପାଦ ଶବଦ ଶୁଣି ମୁଁ ଚକିତେ ଗଲି ଧାଇଁ, ଚକିତେ ଗଲି ଧାଇଁ, ଦୁଆର ଫିଟାଇ ଦେଖିଲି କାହିଁ ତ କେହି ନାହିଁ।
ତମେ ଗାଅ।
ଗଭୀର ରାତିରେ ମନେ ହେଲା ପାଶେ ଅଛି ଶୋଇ, ସୁବାସ ତାହାରି ତନୁ ମନ ମୋର ଗଲା ଛୁଇଁ। ହାତ ମୁଁ ବଢ଼ାଇ ଦେଖିଲି ସେ ନାହିଁ, ନିମିଷେ ଉଭାଇ ଗଲା କାହିଁ। ନଥାଇ ବି ସିଏ ଅଛି ପରା ସତେ ମତେ ଘେରି। ଅନୁରାଗ ତାର ଏ ଛାତିରେ ବାଜେ, ଅନୁରାଗ ତାର ଏ ଛାତିରେ ବାଜେ ଥିରି ଥିରି। ଜାଣିଅଛି କାହିଁ ଖୋଜି ପାଏ ନାହିଁ, ଜାଣିଅଛି କାହିଁ ଖୋଜି ପାଏ ନାହିଁ, ପାଶୋରି ଦେଲା କି ମତେ ସେ, ପାଶୋରି ଦେଲା କି ସେ।
ଏ ଗୀତଟି ଯେମିତି ଗାଇଲୁ, ତୁ ମୋ ଗୀତଟି ଶୁଣିଛୁ ବୋଲି ମୁଁ ଯାହା ଗାଇଛି ସେୟାକୁ ଉଠେଇବାକୁ ଚେଷ୍ଟା କରିଛୁ।
ଆଜ୍ଞା।
ତେଣୁ ଏଇ ଗୀତ ଟିକେ ଡିଷ୍ଟର୍ବ ହେଇଯାଇଛୁ ତ, ତେଣୁ ମୋତେ ଟିକେ ବି ଅଡ଼ୁଆ ଲାଗିଲା। କିନ୍ତୁ it's a beautiful composition, ମାନେ ଏତେ ସୁନ୍ଦର ଗୀତର ସ୍ୱରଟା ଯେଉଁ ମୋର ଫେରିବାର ବାଟ ନାହିଁ।
ଦି ଲାଇନ୍ ପ୍ଲିଜ ମ୍ୟାଡାମ, ଆପଣଠୁ ବିକାଶ ସାର୍ ଆପଣଙ୍କୁ ଫରମାଇଶ କରିଥିଲେ, ପ୍ଲିଜ।
ନାଇଁ, ମୁଁ ବି ଆଜି କହୁଛି, ମୁଁ ଆଜି କହୁଛି, ଯେତେବେଳେ ପ୍ରଥମେ
ସେତେବେଳେ ବିକାଶ ଖାଲି ଆଜି ହନୁ କଣ୍ଡା ସତ
ସତ କହିବେ, ସତ କହିବେ, ସତ କହିବେ, ସେତେବେଳେ ଯେଉଁ କମ୍ପୋଜିସନ୍ ହେଇଥିଲା, ମୁଁ ଯେତେବେଳେ ବମ୍ବେ ଯାଇଥିଲି, ବମ୍ବେ ମୁଁ ବମ୍ବେ ନାଇଁ ନାଇଁ, ବମ୍ବେ ଗଲା କାହିଁକି କଥା ନୁହଁ।
ନାଇଁ, ଏଇଟା ଗଲା ବମ୍ବେ, ନାଇଁ ବମ୍ବେ ଗଲା କାହିଁକି? ହଁ
ବମ୍ବେ ଗଲା ପରେ ସେଠି ଗୋଟେ ଦରକାର ହେଇଥିଲା ଗୋଟେ ଗୀତ କରିବା ପାଇଁ ଇମିଡ଼ିଏଟଲି। ସୋ ସେଠି ଗୋଟେ ଡିସିସନ୍ ନିଆ ହେଇଥିଲା ଯେ ସାର୍ ସାଧନା ସରଗମକୁ ନେଇକି ଗୁଏଇବା ଗୀତଟା।
ବଢ଼ିଆ ବୋଲିଛନ୍ତି, ବହୁତ ଭଲ ବୋଲିଛନ୍ତି।
ନାଇଁ, ସେ ଗାଇଛନ୍ତି ବଢ଼ିଆ, କାହିଁ ଗାଇ ଗାଇନାହାନ୍ତି, ଗାଇଛନ୍ତି ବୋଲି କହିବିନି, ତମଠୁ ଭଲ ଗାଇନାହାନ୍ତି। ମୁଁ ଏଇଟା ବି କହୁଛି, ଏଠି ସ୍ୱୀକାର କରୁଛି ଏତେ ଲୋକଙ୍କ ଆଗରେ ଯେ ଘଟଣା ହେଉଛି ସେଇଟା ନୁହଁ।
ସେ ଗୋଟେ ହଁ
ଏବଂ ସେ ଗୀତ ବି ଗୋଟେ ମାନେ 50% ରହିଗଲା ଭଳିଆ ହେଇଯାଇଛି ବିଭିନ୍ନ କାରଣରୁ। କିନ୍ତୁ ଯାହା ବି ହଉ, ଏ ଗୀତ ଆମେ ଯେତେବେଳେ କରୁଥିଲୁ, ଆମେ ଭାବୁନଥିଲୁ ଆମକୁ ଆଦରୁ କ'ଣ ମିଳିବ ବା ଆମର ଆଦରୁ କ'ଣ ରୋଜଗାର ହେବ ବା ଆଦରୁ କ'ଣ ହେବ।
ଆକ୍ଚୁଆଲି ହଁ, କିଛି ହଁ,
ଆମେ ଭାବି ଭାବି ମୁଡ଼ରେ, ଇମୋସନରେ, ରାଗ ରାଗିଣୀକୁ ଲଗେଇକି କ'ଣ ହେଇପାରିବ ଗିଟାର ସହିତ ମୁଁ କମ୍ପୋଜିସନ୍ କରୁଥିଲି, ଆଉ କିଛି ମୋର ଉଦ୍ଦେଶ୍ୟ ନଥିଲା।
हाँ हाँ,
ତେବେ ଯାହା ଅନୁରୋଧ କରିବି
ମାନେ ସେତେବେଳେ କ'ଣ କି ଲିରିସିଷ୍ଟ ବସିଛନ୍ତି, ତାଙ୍କ ଇମୋସନ୍ସକୁ ଆମକୁ ଦେଖିବାକୁ ପଡ଼ିବ, ସତ୍ୟ ଦାସ, ବିକାଶ ଦାସଙ୍କ କମ୍ପୋଜିସନ୍ ଦେଖିବାକୁ ପଡ଼ିବ, ମୁଁ ଗୀତଟା ବୁଝୁଛି, ତେଣୁ ଜିନିଷଟା ଗୋଟେ ସବୁ ଜିନିଷ ମିଶିଗଲେ ଜିନିଷଟା ବଢ଼ିଆ ବାହାରେ।
ସମସ୍ତଙ୍କୁ, ଟିମ୍ ୱାର୍କରେ ଥିଲା ସେତେବେଳେ।
ଟିମ୍ ୱାର୍କରେ ଥିଲା
ଏବେ କ'ଣ ୱାନ୍ ମ୍ୟାନ୍ ଡିସିସନ୍ ବି ହେଇଯାଉଛି ଏବଂ ଆମକୁ ମଧ୍ୟ କାମ କରିବାକୁ ପଡ଼ୁଛି ସେଇ ୱାନ୍ ମ୍ୟାନ୍ ଡିସିସନ୍ରେ ବି, କିଛି କରିବାର ଉପାୟ ନାହିଁ, କ'ଣ କରିବା।
ଏ ଯେଉଁ ହଁ, ବାସ୍ ବାସ୍, ବମ୍ବେରେ ଗୋଟେ ପ୍ରଫେସନାଲ ଇଏରେ କାମ କରିବାକୁ ପଡ଼େ ତ, ଯାହା ବୋଲିଲା ବୋଲିଲା, ଛାଡ଼ିଗଲା ଆଉ।
ହଉ, ମୁଁ ଅନୁରୋଧ କରିବି ମ୍ୟାଡ଼ାମ୍ ଟିକେ ଗାଆନ୍ତୁ।
ଆଚ୍ଛା, ମୋର ଫେରିବାର ବାଟ ନାହିଁ, ଭାବିଲେ କି ଲାଭ ଅଛି, ଭାବିଲେ କି ଲାଭ ଅଛି, ଯେଣୁ ଫେରି ପାଇବାର ନାହିଁ, ମୋର ମୋର ଫେରିବାର ବାଟ ନାହିଁ।
क्या बात, वाह वाह
ନାଇଁ ନାଇଁ, ଅବି ମୁଁ ଯେତିକି ଗାଇଲି ମୋତେ ନିଜକୁ ଲାଗୁଛି ବହୁତ କମ୍ ଗାଇଲି।
वाह वाह वाह,
ସେତେବେଳେ ମୁଁ ଯାହା ଗାଇଥିଲି ମୁଁ ନିଜେ ବି ବିଶ୍ୱାସ କରୁନଥିଲି, ଏତେ ସୁନ୍ଦର, ଅନେକ କାମ ଏକ୍ସଟ୍ରା କରିକିରି ଆଉ ଯେଉଁ ଯାକ ଯାହା ଦରକାର ଥିଲା, ସେ ଯାହା ଚାହୁଁଥିଲେ ସେଇ ଜିନିଷ ଗୁଡ଼ା ମୁଁ
हाँ हाँ हाँ,
ଏକ୍ଜାକ୍ଟଲି।
ଦେଇଦେଇଥିଲି। Okay, thank you.
ଯାହା ମୁଁ ଧନ୍ୟବାଦ ଜଣେଇବି ଶ୍ରେୟାଶ୍ରୀକୁ ଯେ ଯାଉ ଏଇ ଗୀତଟା ତମେ ଗାଇଲ ଆଉ ଆମର ଅତୀତର କେତେ କଥା, କେତେ ସ୍ମୃତି ମନେ ପକେଇଦେଲ।
ହଁ, ବଢ଼ିଆ ଗୀତରେ ବାଛିଲୁ।
Thank you very much.
क्या बात।
ହଁ
ତମେ ମାନେ
ମତେ ପ୍ରଜ୍ଞାଶ୍ରୀର ଗୀତ ବହୁତ ବଢ଼ିଆ ଲାଗିଲା।
Thank you, ma'am.
ବହୁତ ମିଠା ଭଏସ୍, ଭଏସ୍ରେ ଦମ୍ ଅଛି ଆଣ୍ଡ ଏକ୍ସପ୍ରେସନ୍ ବି ତମେ ଦେଇଛ, ଚେଷ୍ଟା କରିଛ ମାମା, ବହୁତ ବଢ଼ିଆ।
ହଁ,
ଆଉ ଏମିତି ଚଲେଇଥାଅ ତମର ଚେଷ୍ଟାକୁ। All the best you.
Thank you, ma'am.
Scores ଆପଣମାନେ ଫ୍ରିଜ୍ କରିଦିଅନ୍ତୁ and all the best, Pragya. ଆମର ନେକ୍ସଟ ସେମିଫାଇନାଲିଷ୍ଟ ଇନ୍ଦିରା ମଞ୍ଚକୁ ଆସିଯାଅ, ତମର ପରଫର୍ମାନ୍ସର ଟାଇମ୍। ଇନ୍ଦିରା, ଆଜି ବହୁତ କ୍ୟୁଟ୍ ଦେଖାଯାଉଛ। ଆଜି ସେମିଫାଇନାଲ୍ସରେ କୋଉ ଗୀତ ଗାଇକି ଶୁଣେଇବ?
Mukunda Murari.
ନିଶ୍ଚିତ ଭାବରେ ତମେ ଭଲ ପରଫର୍ମାନ୍ସ ଦେବାକୁ ଚେଷ୍ଟା କରିବ, ଆମର ଆଶା। Wish you all the best. ଅଧିକ ସ୍କୋର୍ସ ମିଳିଲେ ଏଣ୍ଟ୍ରି ହେବ ଗ୍ରାଣ୍ଡ ଫିନାଲେରେ, ସେଇ ଅପେକ୍ଷାରେ ଆମେ ରହିଲୁ। All the best.
ଆଜ୍ଞା। Mukunda Murari, Mukunda Murari, ହେ ଚକ୍ରଧାରୀ, ମୁକୁନ୍ଦ ମୁରାରୀ, ହେ ଚକ୍ରଧାରୀ, ଶରଣ ଦିଅ ପୟରେ। ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ। ମୁକୁନ୍ଦ ମୁରାରୀ।
ପୟରେ। ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ, ଜୟ ଜୟ ନାଥ ହରେ ହରେ, ଜୟ ଜୟ ନାଥ ହରେ।
ଇନ୍ଦିରାଙ୍କର ଏଇ ଗୀତ କେମିତି ଲାଗିଲା? ବିଭୁ ସାର୍, ଆପଣଙ୍କଠୁ ଆରମ୍ଭ କରିବା।
କଥା ହେଉଛି ବଢ଼ିଆ କ୍ଲିନ୍ ଭଏସ୍, କ୍ଲିଅର୍ ଭଏସ୍, ଆଉ ଟିକେ ପିଚିଂ ନୋଟ୍ ଗୁଡ଼ା ଟିକେ ଦେଖ, ସେଠି ଟିକେ ମୋତେ ଖଟକା ଲାଗିଲା, କିନ୍ତୁ overall it's beautiful rendered song. ଆଉ ଅଧିକ କିଛି କହିବିନି, ମୁଁ ବହୁତ କହି ଆସିଛି। ଆଉ ଯଦି କିଛି ସ୍ପେଶାଲ ଟିପ୍ସ ପାଇବ ସାର୍ମାନଙ୍କଠୁ, ଦିଦିମାନଙ୍କଠୁ ପାଇବ, କିନ୍ତୁ best wishes for next round.
Thank you, sir.
Trupti madam.
ହଁ, ମାନେ ମୁଁ ବି ଜାଣିଲି ବହୁତ ଭଲ ଭଏସ୍ଟା, ଭଏସ୍ର Timber ବହୁତ ସୁନ୍ଦର ଅଛି, କିନ୍ତୁ ତୁମକୁ ଆଉ ବହୁତ ଶିଖିବାକୁ ପଡ଼ିବ ମାମା।
Thank you, ma'am.
ହଁ, ଆଉ ଦମ୍ କଣ୍ଟ୍ରୋଲଟା ବି ଶିଖିବାକୁ ଅଛି। ଗୀତ ଗାଇଲା ବେଳେ ମାନେ ତାଙ୍କୁ ଯେଉଁଠି ଛାଡ଼ୁଛ ତମେ, ସେମିତି ପୁରା ଫୁଲ୍ ଦମ୍ରେ ନେଇକି ଛାଡ଼ି, କେଉଁ ଜାଗାରେ ତମେ ବ୍ରିଥ୍ଟା ନେଲେ ଏକଦମ ଶେଷ ପର୍ଯ୍ୟନ୍ତ ରଖିପାରିବ, ସେଇଟା ନିଜ ଉପରେ ଡିପେଣ୍ଡ କରେ।
ଆଜ୍ଞା। ଆଜ୍ଞା।
ହେଲା, ଏମିତି ଅନେକ ଜିନିଷ ଶିଖିବାର ଅଛି। ଆଉ ତେଣୁ ଏମିତି ଗାଇଲ ତମେ, ଭଲ ଲାଗିଲା ଶୁଣିବା ପାଇଁ ଆଉ।
ଆଜ୍ଞା sir, thank you so much.
Bikash sir.
ଦେଖ, ଏ ଗୋଟେ ଈଶ୍ୱର ଦତ୍ତ ଜିନିଷ କଳା। ସଙ୍ଗୀତ ସବୁଠୁ ଚାରୁକଳା ଭିତରେ ସବୁଠୁ ଶ୍ରେଷ୍ଠ କଳା, କାହିଁକିନା ସଙ୍ଗୀତ ଗୋଟିଏ କଳା ଯେଉଁଟାକି ବହୁତ କମ୍ ସମୟ ଭିତରେ ଲୋକ ଗୋଟେ ଜଣଙ୍କର ମନକୁ ଛୁଇଁପାରେ। ରେ ନେ ରେ ନା ହେଇଗଲା। ଗୋଟେ ପେଣ୍ଟିଂ କରିବାକୁ ହେଲେ 2 ମିନିଟ୍ ଲାଗିବ, ଗୋଟେ ଡ୍ୟାନ୍ସର ନୃତ୍ୟ କରିବାକୁ ହେଲେ 1.5 ମିନିଟ୍ ଲାଗିବ, ଗୋଟେ ଦେଖେଇକିରି ଏମିତି କରିବ, କିମ୍ବା ଗୋଟେ ଡ୍ରାମା ଡାଇଲଗ୍ ବି ଯଦି କହିବ ତା ପାଇଁ ବି ସମୟ ଲାଗିବ। କିନ୍ତୁ ସଙ୍ଗୀତ ଗୋଟେ ଜିନିଷ 2 ସେକେଣ୍ଡରେ ତୁମ ଭିତରେ ପଶିଯିବ। ସେଇପାଇଁ ତାକୁ କୁହାଯାଏ ଫାଇନେଷ୍ଟ ଆର୍ଟ ଫର୍ମ। ଆଚ୍ଛା, ଏ ଫାଇନେଷ୍ଟ ଆର୍ଟ ଫର୍ମରେ ଯଦି ଆମେ ଭୋକାଲକୁ ଆସୁଛୁ, ଗଳା ବା କଣ୍ଠଶିଳ୍ପୀ ବା କଣ୍ଠ ଶିଳ୍ପୀ ହେବା ପାଇଁ ପ୍ରଥମ କଥା ହେଉଛି ତୁମେ ଗୋଟିଏ ସ୍ୱର ପ୍ରାକ୍ଟିସ୍ କରିବା ଦରକାର। ଗୁଡ଼ାଏ ସ୍ୱର କରିକିରି ତା ଭିତରେ ଯେଉଁ ସମନ୍ୱୟତା ରହୁନି। ମୁଁ ଯାହା କହୁଛି ଟିକେ ଶୁଣିବ ମନ ଦେଇକିରି। ଭଲ ସ୍ୱର ପାଇଛ, ଭଗବାନ ତ ଦେଇଛନ୍ତି ତୁମକୁ, କଣ୍ଠଟେ ଦେଇଛନ୍ତି, ସେଟା ତୁମେ କିଛି ନାହିଁ, ତୁମ ବାପା ମାଆଙ୍କ ପାଖରୁ ପାଇଛ, ଭଗବାନଙ୍କର ଆଶୀର୍ବାଦରୁ ସେତିକି ଆସିଛି, ମା ସରସ୍ୱତୀଙ୍କ କରୁଣାରୁ ତୁମ ପାଖକୁ ଆସିଛି କଳା।
Thank you, ma'am. Thank you, sir.
ଏଇଟା ବହୁତ ବଡ଼ କଥା, ଏଇଟା ସମସ୍ତଙ୍କ ପାଖକୁ ଆସେନି। କିନ୍ତୁ ତାକୁ ଯଦି କରିବାକୁ ଇଚ୍ଛା କରିବ ତ ଗୋଟିଏ ସ୍ୱରକୁ ପ୍ରାକ୍ଟିସ୍ କର। ଗୋଟିଏ ସ୍ୱର ଯଦି ସ୍ଥିର ହେବ, ସବୁତକ ସ୍ୱର ସ୍ଥିର ହେବ। ଆଉ ଗୁଡ଼ାଏ ସ୍ୱର କରିକିରି ଗୋଟିଏ ସ୍ୱର ହିଁ କ୍ଲିଅର ନଥିବ, ତାର କୌଣସି ମାନେ ହୁଏନି, କିଛି ଲାଭ ହେବନି, ଲଙ୍ଗ ରନ୍ରେ ମାନେ ହେବନି। ଏମିତି ଗୀତ ଗାଉଛ ଠିକ୍ ଅଛି, କିଏ ଆସିଲା ଗାଇବି ଗୋଟେ ଗୀତ ଗା, ସମସ୍ତଙ୍କ ଇଚ୍ଛା ଥାଏ ଗୀତ ଗାଇବା ପାଇଁ, ଗୀତ ଗାଅ। କିନ୍ତୁ ଯଦି ଗୀତକୁ ରଖିବ ତୁମେ ଫ୍ୟୁଚରରେ, ତାକୁ ରଖିବାକୁ ଚାହୁଁଛ, ତାହେଲେ ତା ପାଇଁ ତୁମକୁ ସାଧନା କରିବାକୁ ଦରକାର ପଡ଼ିବ। ଆଜିକାଲି ବହୁତ କମ୍ ସମୟରେ ବି ବହୁତ କଥା କରିହେଉଛି, ସେ ପର୍ଯ୍ୟାୟକୁ ଯିବାକୁ ପଡ଼ିବ, ତାହେଲେ ଭଲ ହେବ। ଭଲ କଣ୍ଠଟେ ପାଇଛ, so take care of that. Thank you.
ଆଜ୍ଞା ସାର୍।
Pami madam.
ଇନ୍ଦିରା ସୁନ୍ଦରୀ।
Thank you, ma'am.
ହଁ, ସେ ସ୍ମାଇଲଟା ସବୁବେଳେ ରଖିଥିବ। ଆଉ ଗୀତ ତମେ ଗାଇଲ ଭଲ ବେଟା, ଲେକିନ୍ ମୋତେ ଲାଗିଲା ଯେମିତି ସ୍ୱର ଗୁଡ଼ିକ ତମର ନା ଯେଉଁ ଷ୍ଟେବଲ୍ ରହିବା ଦରକାର, ଲାଗୁଥିଲା ଯେମିତି ସ୍ପ୍ରେଡ୍ ହେଇଯାଉଛି, କୁଆଡ଼େ କୁଆଡ଼େ ଛାଡ଼ି ଛାଡ଼ି ହେଇଗଲା ଭଳିଆ ମୋତେ ଲାଗିଲା। ଆଉ ଗୀତଟା ନିହାତି ତମେ ଅଧିକ ବେଶୀ ସମୟ ଦେଇନ ବୋଧେ, ପ୍ରାକ୍ଟିସ୍ କରିବାରେ ବେଶୀ ଅଧିକ ସମୟ ଦେଇନ ମୋତେ ଯାହା ଲାଗୁଛି, ରାଇଟ୍? ସୋ ସେତିକି ମାଜି ହେଲେ ଯାଇକି ସେଇ ଗୀତ ବହୁତ ସୁନ୍ଦର ଭାବରେ, ଷ୍ଟେବଲ୍ ଭାବରେ, ସ୍ମୁଥ୍ ଭାବରେ ବାହାରିବ। ଓକେ, ଭଏସ୍ ବଢ଼ିଆ ଅଛି, ରେଞ୍ଜ ବି ବଢ଼ିଆ ଅଛି। ଓକେ, ଯାହା ଅପା କହିଲେ, ସାର୍ କହିଲେ, ସେ ଟିପ୍ସ ଗୁଡ଼ାକ ମନେ ରଖିବ। Okay, all the best.
Thank you, ma'am.
ଏବେ ସ୍କୋର୍ସର ଟାଇମ୍। ଜଜେସ୍ ସେପଟେ ସ୍କୋର୍ସ ଲେଖିକି ରଖୁଛନ୍ତି ଆଉ ତମକୁ ମୋ ତରଫରୁ ଅଲ୍ the best. କିନ୍ତୁ ଏଇଥିରୁ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ କାହାର ଏଣ୍ଟ୍ରି ହେବ ଗ୍ରାଣ୍ଡ ଫିନାଲେରେ। ଆହୁରି ଅନେକ ସେମିଫାଇନାଲିଷ୍ଟଙ୍କ ପରଫର୍ମାନ୍ସ ବାକି ରହିଛି, ଯାହାଙ୍କୁ ଆମେ ଶୁଣିବା ଆମର ଆଗାମୀ ଅଧ୍ୟାୟରେ। ଆଜି ତ ସମୟ ହେଇଛି, ଆମକୁ ବିଦାୟ ଦିଅନ୍ତୁ। ନମସ୍କାର।
ଆମରି ଗୀତ ଆମରି ସ୍ବର।